ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମାଲପୁଆ। ତ ଆପଣମାନେ ତ ମାର୍କେଟରୁ ବହୁତ କିଣିକି ଖାଇଥିବେ, କିନ୍ତୁ ଥରେ ଏମିତି ଘରେ ବନେଇକି ଦେଖନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ବି ବହୁତ ହେଲ୍ଦି ଅଛି। ଯେହେତୁ ଆମେ ଘରେ ବନେଇଛେ, ତ ହାଇଜିନ୍ ବି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରି ନେବା। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ମୋର ଅନୁରୋଧ। ତ ଏଠି ଦେଖନ୍ତୁ, ମାଲପୁଆ ପାଇଁକା ଆମେ ସବୁ ଜିନିଷ ମେଜରିଂ କରିକି ନେବା। ତ ଆପଣମାନେ ଏମିତି ଛୋଟ ଗିନା କିମ୍ବା କପ୍ କିମ୍ବା ଗ୍ଲାସ୍ ନେଇପାରିବେ। ତ ଏଠି ଦେଖନ୍ତୁ, ଏମିତି ଛୋଟ ବାଉଲରେ ମୁଁ ନେଇଯାଇଛି। ଏଠି ଏଇଟା ଗୋଟେ ଫୁଲ୍ ଦେଇଦେବା ଆମେ ମଇଦା। ତାପରେ ଏଇଟା ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣରୁ ଆଉ ଟିକେ କମ୍ ତ ଦେଇଦେବା ମଇଦା। ତ ଏଇଠି ମୁଁ ଦୁଇ ଛୋଟ ବାଉଲ ନେଇଯାଇଛି ମଇଦା। ଆଉ ଦେଖନ୍ତୁ, ଏଠି ଗୋଟେ ବଡ଼ ଚାମଚ ଦେଇଦେବା ସୁଜି। ସୁଜି ବେଶୀ ଦେବାନି, ସୁଜି ବେଶୀ ଦେଲେ ଆମର ମାଲପୁଆଟା ପୁରା ଫୁଲିବ। ତ ସୁଜି ଅଳ୍ପ ହିଁ ଦେବେ। ଗୋଟେ ପିଞ୍ଚ ଦେବା ଲୁଣ ଟେଷ୍ଟକୁ ବାଲାନ୍ସ କରିବା ପାଇଁକା। ଆଉ 2 ବଡ଼ ଚାମଚ ଚିନି ଦେଇଦେବା। ଆଉ ଅଳ୍ପ କିଛି ଗୁଜୁରାତିକୁ ଏମିତି ମୁଁ ଛେଚିକି ନେଇଯାଇଛି। ଆଉ ଦେଖନ୍ତୁ, ଗୋଟେ ଛୋଟ ଚାମଚ ପାନମଧୁରୀ। ତ ଏସବୁ ଶୁଖିଲା ଜିନିଷକୁ ଆମେ ଭଲ ଭାବେ ମଇଦାରେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବେ ମଇଦାରେ ମିଶାଇ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି କ୍ଷୀର। ତ ମାଲପୁଆ ପାଇଁକା ସବୁବେଳେ କ୍ଷୀର ହିଁ ୟୁଜ୍ କରନ୍ତୁ, ପାଣି ବିଲକୁଲ ବି ୟୁଜ୍ କରିବେନି। ତ ଏଇଟା ଉଷୁମ କ୍ଷୀର, ମାନେ ମୁଁ ସିଝେଇ ଦେଇଥିଲି, ତ ହାଲକା ଉଷୁମ ଅଛି। ତ ଉଷୁମ କ୍ଷୀର ହିଁ ମାଲପୁଆ ପାଇଁକା ନେବେ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରିକି ମଇଦା ସହିତ ମିଶାଇ ନେଉଛି। ତ ଏଇଟା ମାନେ ଏକାଥରେ କ୍ଷୀର ଦେଇଦେବେନି, ତ ଅଳ୍ପ ଅଳ୍ପ ଦେଇକି ଭଲ ଭାବେ ମିଶାଇ ନେବେ, ଯେମିତିକି ତା ଦେହରେ ବିଲକୁଲ ବି ଲମ୍ସ ନ ରୁହେ। ତ ଏମିତି ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ଟେ ବନେଇଦେବା। ତ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଦେଇକି ଗୋଟେ ବଢ଼ିଆ ସେ ସ୍ମୁଥ୍ ବ୍ୟାଟର୍ ଏଠି ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ଆର କନସିଷ୍ଟାନ୍ସି କେମିତି ଅଛି। ତ ବାସ୍, ଏଇଟା ଆମର ଏବେ ରେଡ଼ି ହେଇଗଲା। ଏଇ ବ୍ୟାଟର୍ ପାଇଁକା ମୋର 2 ବାଉଲ୍ ଲାଗିଲା କ୍ଷୀର। ତ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ କମ୍ କିମ୍ବା ବେଶୀ ଲାଗିପାରେ। ତ ଏବେ ଆମେ ଆକୁ ଘୋଡ଼େଇ ନେବା। ଏବେ ଆମେ ଶିରା ବନେଇ ନେବା। ତ ସେଥିଲାଗି ମୁଁ ଏଠି ଏଇ ବାଉଲରେ ଗୋଟେ ବାଉଲ ଚିନି ଆଉ ଗୋଟେ ବାଉଲ ପାଣି। ତ ଯେତିକି ଚିନି ନେବେ ସେତିକି ପାଣି ହିଁ ନେବେ, ଆଉ କମ୍ ବେଶୀ କରିବେନି। ଯେତିକି ଚିନି ସେତିକି ପାଣି। ତ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ନେଇଛି। ଏଇଟା ବଢ଼ିଆ ସେ ଆମର ଫୁଟିଗଲାଣି। ଏମିତି ଫୁଟିବା ପାଇଁ ପ୍ରଥମେ ଛାଡ଼ିଦେବା। ଏଇଟାକୁ ହାଇ ଫ୍ଲେମ୍ରେ ପ୍ରଥମେ ଫୁଟିବାକୁ ଛାଡ଼ିଦେବା, ତାପରେ ଆମେ ଗ୍ୟାସ୍କୁ ଟିକେ ଲୋ କରିନେବା। ଏଇଠି ଦେଖନ୍ତୁ, ମୁଁ ପାଣିଟା ଭଲ ଭାବେ ଫୁଟିବା ପରେ ଚିନି ମିଶି ସାରିଲାଣି। ତ ମୁଁ ଅଳ୍ପ କିଛି ଗୁଜୁରାତିର ଗୁଣ୍ଡ ଦେଇଦେଇଛି। ପ୍ରଥମେ ଏଇ ଚିନି ଶିରା ଫୁଟିବା ପାଇଁକା ପ୍ରଥମେ ହାଇ ଫ୍ଲେମ୍ କରିଦେବା। ତ ଯେତେବେଳେ ପାଣିଟା ଫୁଟି ଆସିବ, ଗ୍ୟାସ୍କୁ ଟିକେ କମେଇ ଦେଇକି ଆମେ ଶିରା ବନେଇ ନେବା। ତ ଏଇଠି ଆମର ଶିରା ବିଲକୁଲ ବି ଗୋଟେ ତାର କିମ୍ବା ଦୁଇ ତାର ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଦେଇଦେବା ଗୋଟେ ପିଞ୍ଚ ଫୁଡ଼୍ କଲର୍। ତ ଏଇଟା ମୁଁ ରେଡ଼୍ ଫୁଡ଼୍ କଲର୍ ନେଇଛି, ଟିକେ ମାଲପୁଆଟା ଟିକେ କଲର୍ ଆସିବା ପାଇଁକା। ତ ଆପଣମାନଙ୍କ ପାଖରେ ଯଦି କେଶର ଥିବ, ଆପଣମାନେ ବି କେଶର ୟୁଜ୍ କରିପାରିବେ କିମ୍ବା ଏମିତି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଯଦି କିଛି ବି ନାହିଁ, ତ ଆପଣମାନେ ବିଲକୁଲ ବି ସ୍କିପ୍ କରିପାରିବେ, ତ କିଛି ବି ଅସୁବିଧା ନାହିଁ। ତ ଯଦି ଥିବ ଅଳ୍ପ ଟିକେ ପକାନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ତାର କି ଦୁଇ ତାର ଆମର ଦରକାର ନାହିଁ। ବାସ୍ ଯେମିତି ହାତକୁ ଟିକେ ଚିପଚିପା ନା, ତ ସେତିକି ହିଁ ଦରକାର। ଯେମିତି ଟିକେ ତେଲିଆ ଟାଇପ୍ର ଲାଗୁଥିବ, ତ ସେମିତି ହିଁ ବନେଇବେ। ୟାକୁ ତାର ବନେଇବେନି, ନହେଲେ ଆମର ମାଲପୁଆଟା ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ, ଆମର ଏଇଠି ରେଡ଼ି ହେଇଗଲା ଶିରା। ତ ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିନେଇଛି। ତ ଏବେ ୟାକୁ ଆମେ ଘୋଡ଼େଇକି ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ଆମର କିଛି ସମୟ ବ୍ୟାଟରଟିକୁ ମୁଁ ଘୋଡ଼େଇକି ରଖିଥିଲି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଚାମଚ ସାହାଯ୍ୟରେ ଗୋଳେଇକି। ତ ଏଇଟା ଟିକେ ମୋତେ ଥିକ୍ ଲାଗୁଛି। ତ ଏବେ ସେଥିରେ ଆମେ ବାସ୍ ଗୋଟେ 2 ଚାମଚ ଦେଇଦେବା କ୍ଷୀର। ତ କ୍ଷୀର ଦେଇକି ଆଉ ଟିକେ ଏମିତି ଟିକେ ପାଣିଆ କରିଦେବା। ତ ଏଇଟା ଟିକେ ମୋତେ ବହଳିଆ ଲାଗିଲା। ତ ଏଇଠି ଦେଖନ୍ତୁ, ମୁଁ ଆଉ 2 ଚାମଚ କ୍ଷୀର ଦେଇକି ତାକୁ ଭଲ ଭାବେ ଆଉ ଥରେ ଏମିତି ମିଶାଇ ନେଉଛି। ତ ବାସ୍, ଏଇଟାକୁ ମୁଁ ହାଲକା ମିଶାଇ ନେଇଛି। ବେଶୀ ମାନେ ଆମେ ବ୍ୟାଟରକୁ ଗୋଳେଇବାନି, ବାସ୍ ହାଲକା ମିଶାଇ ନେବେ। ତ ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି କେମିତି ଅଛି। ତ ବାସ୍, ଏବେ ମୁଁ ତେଲ ବସେଇ ନେଇଥିଲି କଡ଼େଇରେ। ତ ମାଲପୁଆ ବନେଇବା ପାଇଁକା ଏମିତି ଗୋଟେ କଚୁଲିଟେ ନେବେ, ଏମିତି ଗୋଟେ ଚାମଚଟେ। ତ ଏମିତି ଦେଖନ୍ତୁ, ଅଳ୍ପ ବ୍ୟାଟର ମୁଁ ଏଠି ଦେଇଦେଇଛି। ଅଳ୍ପ ବ୍ୟାଟର ଦେଇକି ମୁଁ ଏଠି ତେଲରେ ଦେଇଦେଇଛି। ତ ଏମିତି ଦେଖିବେ, ମାନେ ଆମର ଯେଉଁ ବ୍ୟାଟରଟା ଆମେ ଯେଉଁ ଦେଲେ, ତ ସେଇଟା ସାଙ୍ଗେ ସାଙ୍ଗେ ଯେମିତି ଉପରକୁ ନ ଉଠିବ, କିଛି ସମୟ ପରେ ସେଇଟା ଉପରକୁ ଉଠିବା ଦରକାର। ତ ତେଲଟା ବେଶୀ ଗରମ ହେଲା ବେଳେ ଆମେ ଦେବାନି, ଅଳ୍ପ ହାଲକା ଗରମ ହେଇଥିବ ଆମେ ବ୍ୟାଟରକୁ ଦେବା। ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସେ ଉଠିଗଲାଣି, ତେଲରୁ ପୁରା ଉଠିଗଲାଣି। ତ କିଛି ସମୟ ପରେ ଦେଖିଲେ ନା, ଏଇଟା ଉଠିଲା। ତ ଏଇଠି ଦେଖନ୍ତୁ, ଏଇଟା ବି ଟିକେ ଲାଲ କଲର୍ ହେଇଗଲାଣି ପଛପଟଟା, ତ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ମୁଁ ୟାକୁ ଲେଉଟେଇ ଦେଇଛି। ବାସ୍, ତାକୁ ଟିକେ ଦୁଇ ପଟ ସାଇଡ଼୍ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ୟାକୁ ଫ୍ରାଏ କରିନେବା। ତ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ହିଁ ରଖିକି ଏଇ ମାଲପୁଆକୁ ବନେଇବେ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆ କଲର୍ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତ ଏଇଟା ଏମିତି ତେଲରେ ଏମିତି ଭାସୁଛି। ଯଦି ଆପଣମାନଙ୍କର ବଡ଼ ପ୍ୟାନ୍, ଟିକେ ଓସାରିଆ ପ୍ୟାନ୍ ଅଛି, ତ ଆପଣମାନେ ଆରାମସେ ଦୁଇଟା ବନେଇ ପାରିବେ ଏକା ସହିତ। ତ ଏଇଠି ଦେଖନ୍ତୁ, ଏଇଟା ଆମର ବଢ଼ିଆ ସେ ହେଇଗଲାଣି। ତ ଗୋଟେ ଜାଲଚଟୁ ସାହାଯ୍ୟରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତା କଲର୍ଟା। ତ ମୁଁ ତେଲ, ଏକ୍ସଟ୍ରା ତେଲକୁ ଏମିତି ଚାପିକି ବାହାର କରିନେଇଛି। ତ ଏକ୍ସଟ୍ରା ତେଲକୁ ଆମେ ପ୍ରଥମେ କାଢ଼ି ନେବା। ତ ଏଇଠି ଦେଖନ୍ତୁ, ମୋତେ ଟିକେ ଏଇ ମାଲପୁଆଟା ଟିକେ ମୋଟାଳିଆ ଲାଗିଲା। ମାର୍କେଟ ଷ୍ଟାଇଲର ଯେମିତି ପତଳା ପତଳା ଥାଏ ନା, ସେମିତି ହେଲାନି। ତ ମୁଁ ବାସ୍ ଆଉ 2 ଚାମଚ ଦେଇଦେଲି କ୍ଷୀର। ତ ଏଇଠି ଦେଖନ୍ତୁ, ବ୍ୟାଟରଟା ଟିକେ ପାଣିଆ ହେଇଗଲା। ଆଉ ଏଠି ମୁଁ ସବୁ ମାଲପୁଆକୁ ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ଶିରାଟା ଆମର ଥଣ୍ଡା ହେଇଯାଇଥିଲା, ସେଥିଲାଗି ମୁଁ ଗ୍ୟାସ୍କୁ ଟିକେ ଅନ୍ କରିକି ଶିରାକୁ ଟିକେ ଉଷୁମ କରିନେଇଛି। ବାସ୍, ଶିରାଟା ଉଷୁମ ହେଲା ପରେ ଆମେ ଯେଉଁ ମାଲପୁଆଟା ଛାଣିକି ରଖିଥିଲେ ନା ଫାଷ୍ଟ, ତ ସେଇଟାକୁ ଦେଇଦେବା। ଯଦି ଆପଣମାନଙ୍କର ଶିରା ଥଣ୍ଡା ହେଇଯାଇଥାଏ, ତ ଟିକେ ଏମିତି ଉଷୁମ କରିନିଅନ୍ତୁ, ତାପରେ ମାଲପୁଆକୁ ପକାନ୍ତୁ। ଦେଲେ ଏଇଟା ଭଲ ଅବଜର୍ଭ ହେବ, ମାନେ ଟିକେ ଶିରାଟା ଭିତରକୁ ଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଘୋଡ଼େଇ ନେଲି। ତ ଏବେ ଦେଖନ୍ତୁ, ଆମେ ଯେଉଁଟା ପକାଇଥିଲେ ନା, ତ ଏଇଟା ମାନେ ଉପରକୁ ଉଠି ନଥିଲା। ମୁଁ ଟିକେ ଖଡ଼ିକା ମାରିଦେଲି, ସେଥିଲାଗି ଏଇଟା ଉଠିଲାନି ଭଲସେ। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଏଇଟା ବି ଆମର ସେକେଣ୍ଡ ମାଲପୁଆଟା ବି ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲାଣି, କେତେ ଗୋଲ୍ଡେନ୍ କଲର୍। ଆଉ ଏଇଟା ବି ମାର୍କେଟ ଭଳିଆ ପୁରା ପତଳା ହେଇଛି। ତ ପ୍ରଥମ ମାଲପୁଆଟା ମୋର ଟିକେ ମୋଟା ହେଇଯାଇଥିଲା, କିନ୍ତୁ ଏଇଟା ପୁରା ମାର୍କେଟ ଷ୍ଟାଇଲର ଯେମିତି ପତଳା ପତଳା ମାଲପୁଆ ହୁଏ ନା, ତ ସେମିତି ହିଁ ହେଇଛି। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ବି ପଳେଇ ଆସିଲାଣି। ତ ମୁଁ ସିମ୍ରେ ରଖିକି କିଛି ସମୟ, ତାପରେ ଟିକେ ହାଇ କରିକି ୟାକୁ ଟିକେ ଗୋଲ୍ଡେନ୍ କଲର୍ ପକେଇ ବନେଇ ନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏହାର ଏକ୍ସଟ୍ରା ତେଲକୁ ଏଠି ବାହାର କରିନେଉଛି। ତାପରେ ଆମେ ଯେଉଁ ଶିରାରେ ପକାଇ ନେବା। ତ ଏଇଠି ଯେଉଁ ପ୍ରଥମ ମାଲପୁଆଟାକୁ ମୁଁ ଦେଇଥିଲି, ତ ସେଇଟାକୁ ଟିକେ ସାଇଡ଼୍ କରି ନେଉଛି। ତାପରେ ସାଇଡ଼୍ କରିକି ଆମେ ଯେଉଁ ଏବେ ଯେଉଁ ମାଲପୁଆଟା ଛାଣିଲେ, ମାନେ ଯେଉଁଟା ସେକେଣ୍ଡ ମାଲପୁଆଟା, ତ ସେଇଟାକୁ ଆମେ ଏଇ ଶିରାରେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମ ମାଲପୁଆକୁ ଉପରକୁ ଆଣିବା ପାଇଁ ଟ୍ରାଏ କରୁଛି ଗୋଟେ ଚାମଚ ସାହାଯ୍ୟରେ। ତ ଏଇଠି ଦେଖନ୍ତୁ, ମୁଁ ସେକେଣ୍ଡ ମାଲପୁଆଟାକୁ ତଳକୁ ଦେଇଦେଲି ଆଉ ପ୍ରଥମ ମାଲପୁଆଟାକୁ ଉପରକୁ ଦେଇକି ତା ଉପରେ ଆଉ କିଛି ମୁଁ ଶିରାକୁ ଦେଇଦେଇଛି। ତ ଏମିତି ଭାବେ ଆମେ ସବୁ ମାଲପୁଆକୁ ବନେଇ ନେବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଲପୁଆ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଫୁଡ଼୍ କଲର୍ ଟିକେ ଆମେ ଦେଇଥିଲୁ ନା, ତ ସେଥିଲାଗି ତା କଲର୍ଟା ଏମିତି ଦେଖାଯାଉଛି। ଯଦି ଆପଣମାନେ ଚାହିଁବେ, ଫୁଡ଼୍ କଲର୍କୁ ବିଲକୁଲ ବି ସ୍କିପ୍ କରିକି ସେମିତି ଖାଲି ସାଧା ଶିରା ବନେଇକି ବି ଆପଣ ମାଲପୁଆ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆମର ଢେର ସାରା ମାଲପୁଆ ଏଠି ରେଡ଼ି ହେଇଗଲା। ତ ଏଇଟା ଦେଖିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ବିଲକୁଲ ମାର୍କେଟ ଷ୍ଟାଇଲର ହିଁ ହେଇଛି ଆଉ ଟେଷ୍ଟ ତ ବହୁତ ହି ବଢ଼ିଆ ଥିଲା। ତ ଆପଣମାନେ ନିହାତି ବନାନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ କେତେ ଜୁସି ହେଇଛି, ତା ଭିତରକୁ ଶିରାଟା କେତେ ବଢ଼ିଆ ସେ ଅବଜର୍ଭ ହେଇଛି। ତ ଆପଣମାନେ ଏଇଟାକୁ 4-5 ଘଣ୍ଟା ରଖିଦେବେ ନା ଶିରା ଭିତରେ, ତାପରେ ଏଇଟା ବଢ଼ିଆ ଆମର ଜୁସି ହେବ। କିନ୍ତୁ ମୁଁ ଏଇଟା ସାଙ୍ଗେ ସାଙ୍ଗେ କରିକି ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓ ବନାଉଥିଲି ବୋଲି। ତ ଆପଣମାନେ 4-5 ଘଣ୍ଟା ରଖିକି ତାପରେ ଖାଇବେ, ତ ଏଇଟା ବହୁତ ହି ବଢ଼ିଆ ଲାଗିବ। ତ ମୁଁ ବାସ୍ 15 ମିନିଟ୍ ପରେ ଆପଣମାନଙ୍କୁ ଏମିତି ଦେଖାଉଛି। ଯଦି ଆପଣମାନଙ୍କୁ ଆଜିର ଏ ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।